ବୁର୍ଲା ଭିମସାର ଦନ୍ତଶଲ୍ୟ ବିଭାଗ ପ୍ରଫେସରଙ୍କ ବିବାଦୀୟ ଚିକିତ୍ସା ଘଟଣାର ପଡ଼ିଛି ସାଇଡ୍ ଇଫେକ୍ଟ। ଏବେ HIV ରୋଗୀଙ୍କ ଅସ୍ତ୍ରୋପଚାର କରିବାକୁ ମନା କରୁଛନ୍ତି ଅନ୍ୟ ଡାକ୍ତର। ଜଣେ HIV ରୋଗୀଙ୍କ ଅସ୍ତ୍ରୋପଚାର କରି ଡାକ୍ତର ପ୍ରଶାନ୍ତ ସ୍ୱାଇଁ ଯେଉଁଭଳି କାଠଗଡ଼ାକୁ ଟଣା ହେଲେ, ସେଥିପାଇଁ ମେଡିକାଲର ଅନ୍ୟ ବିଭାଗଗୁଡ଼ିକରେ ସପ୍ତାହେ ହେଲା HIV ରୋଗୀଙ୍କ ଅସ୍ତ୍ରୋପଚାର କରାଯାଉନାହିଁ। ସେମାନଙ୍କୁ ଠିକ୍ ରୂପେ ଚିକିତ୍ସା କରାଯାଉନଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ପୁଣି ଚର୍ଚ୍ଚାରେ ଭିମସାର। ଏବେ HIV ରୋଗୀଙ୍କ ଚିକିତ୍ସା କରିବାକୁ ରାଜି ହେଉନାହାନ୍ତି ଡାକ୍ତର। ନା ସେମାନଙ୍କ ଅସ୍ତ୍ରୋପଚାର ହେଉଛି, ନା କରାଯାଉଛି ଚିକିତ୍ସା। ଭିମସାର ଦନ୍ତଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ଅନୁପ ଶତପଥୀ HIV ରୋଗୀଙ୍କ ଅସ୍ତ୍ରୋପଚାର କରି ହରଡ଼ଘଣାରେ ପଡ଼ିଥିଲେ। ଏବେ ଏହି ବିବାଦର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି ଅନ୍ୟ ଡାକ୍ତରଙ୍କ କ୍ଷେତ୍ରରେ। ସମସ୍ତ HIV ରୋଗୀଙ୍କ ଅସ୍ତ୍ରୋପଚାର କରିବାକୁ ମନା କରିଦେଇଛନ୍ତି ବିଭାଗୀୟ ଡାକ୍ତର। କାରଣ ପୁଣି ସରକାରଙ୍କ ଦ୍ୱାରା ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିବ, ସେହି ଭୟରେ ସେମାନେ ରୋଗୀଙ୍କୁ ଧରଧର ମାରମାର କରୁଛନ୍ତି। ଏଭଳି ଅଭିଯୋଗ ନେଇ ଆଜି କେତେଜଣ HIV ରୋଗୀଙ୍କ ସମ୍ପର୍କୀୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ଦୁଃଖ ଜଣାଇଥିଲେ।
ତାଙ୍କ ଉପରେ ବିଚାର ବିଭାଗ ତଦନ୍ତ ଚାଲିବ। ଏ ତଦନ୍ତକୁ ବନ୍ଦ କରନ୍ତୁ, ପ୍ଲସ୍ ତାଙ୍କୁ ପୁରସ୍କୃତ କରନ୍ତୁ।
ନାଇଁ, ସେ ତାଙ୍କର କିଛି କୌଣସି ଭୁଲ ହେଇନାହିଁ। ପଜିଟିଭ ଲୋକର ଅପରେସନ୍ କରିଛନ୍ତି, କିଛି ଭୁଲ ହେଇନି।
ସେପଟେ ଏ ସମ୍ପର୍କରେ ବୁର୍ଲା ଭିମସାର ଅଧୀକ୍ଷକ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପୁରା ମାମଲାକୁ ହାଲକା ଭାବରେ ନେଇଛନ୍ତି। ଗୋଟେ ପଟେ 5ରୁ ଅଧିକ HIV ରୋଗୀ ବୁର୍ଲା ମେଡିକାଲର ବିଭିନ୍ନ ୱାର୍ଡରେ ଦୀର୍ଘ ଦିନ ହେଲା ପଡ଼ି ରହିଛନ୍ତି। ସେପଟେ ଜିଲ୍ଲାପାଳ ଏହା ବିରୁଦ୍ଧରେ ମାମଲାକୁ ହାଲକା ଭାବେ ଗ୍ରହଣ କରିବା ନିଶ୍ଚିତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଆମେ ତାକୁ ଦେଖିବା। ଏବେ ଜଷ୍ଟ ସେମାନେ ଆସିଥିଲେ, ଆମେ ଯାଇକି ଆମେ ଦେଖୁଛୁ କେମିତି ଆମେ ସାହାଯ୍ୟ କରିପାରିବୁ।
ଏଭଳି ଘଟଣା ଏବେ ଭିମସାରରେ ଚାଲିଥିବା ଅରାଜକତାକୁ ପଦାରେ ପକାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.